ତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର, ଯେଉଁଟାକି ପହିଲି ରଜ ଆମର ପଡ଼ିଛି। ତ ଏଇ ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ତ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ସୁନ୍ଦର ବାର୍ତ୍ତାଟିଏ ପହଞ୍ଚାଇବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ମଧ୍ୟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଆପଣମାନେ, ମୋ ଚ୍ୟାନେଲଟି ହେଉଛି ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍ସ। ତ ଆପଣ ସେଠି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ପ୍ରତ୍ୟେକଟି ନୋଟିଫିକେସନ୍, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟି ମୁଁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ମେସେଜ ଦେଉଛି ସାଙ୍ଗମାନେ। ନିଦ ଆଉ ନିନ୍ଦା ତ ଯୋଡ଼ିଏ ଜିନିଷ, ନିଦ ଆଉ ନିନ୍ଦା। ଏଇ ନିଦ ଆଉ ନିନ୍ଦାକୁ ଯେ ଜିତିଯାଏ ନା, ସେ ମଣିଷକୁ କେବେ କେହି ବି ହରେଇ ପାରିବେ ନାହିଁ। ଯଦି କମେଇବାର ଜୀବନରେ ଅଛି ତ ମାନବିକତା ଆଉ ଗୋଟେ ବନ୍ଧୁତ୍ୱ। ତ ମାନବିକତା, ବନ୍ଧୁତ୍ୱ କମାନ୍ତୁ ଆଜ୍ଞା। ଏ ଦୁନିଆରେ ପଇସା ତ ଭିକାରୀ ବି କମାଉଛି। ତେଣୁ ମୋ କହିବା ମୋଟିଭ, ଯୋଡ଼ିଏ ଜିନିଷ ଆପଣମାନେ କମାନ୍ତୁ, ବନ୍ଧୁତା ଗୋଟେ, ମାନବିକତା ଗୋଟେ। ତ ଆଜି ଆପଣମାନଙ୍କ ପାଇଁ ମୋ ତରଫରୁ ଏହା ଏକ ବାର୍ତ୍ତା। ତ ସାଙ୍ଗମାନେ, ଆକ୍ଚୁଆଲି ବଡ଼ଗୁଣ୍ଡୁରି ଠାରୁ କଂସମୁଣ୍ଡା 2.5 କିଲୋମିଟର ରାସ୍ତା। ତ କଂସମୁଣ୍ଡାର ପର୍ଟିକୁଲାର ତାଙ୍କ ଭିଲେଜରେ ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି, ଯେଉଁ ମନ୍ଦିରଟିର ନାଁ ହେଉଛି ମା ମାଡ଼ୁଆ ମନ୍ଦିର। ତ ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା। ତ ମୁଁ ଏଇ ଭିଡ଼ିଓଟିରେ ତାଙ୍କର ପ୍ରତ୍ୟେକଟି ଲୋକେସନ୍, ତ ସେ ଜାଗାର, ସେ ପର୍ଟିକୁଲାର ଜାଗାର, ସେ ମନ୍ଦିରର ପ୍ରତ୍ୟେକଟି ଲୋକେସନ୍ ଆପଣମାନଙ୍କ ପାଖରେ ମୁଁ ନିହାତି ପହଞ୍ଚେଇବି। ତ ଟିକେ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ନିହାତି ଭିଡ଼ିଓଟି ଆପଣମାନେ ଦେଖିବେ। ଭଲ ଲାଗିଲେ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ମଧ୍ୟ ଦେବେ। ତେବେ ଚାଲନ୍ତୁ ଯିବା ଆମେ ପର୍ଟିକୁଲାର ସେଇ ଲୋକେସନ୍। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୁଁ ସେଇ ରାସ୍ତା ଦେଇ ଯାଉଛି। ତ ଖୁବ୍ ଶୀଘ୍ର ମୁଁ ସେଇ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଯିବି। ତ ସାଙ୍ଗମାନେ ଦେଖୁଥିବେ, ମୁଁ ଖୁବ୍ ଶୀଘ୍ର ଜଲ୍ଦି ବି ମାଆଙ୍କ ପାଖରେ ପହଞ୍ଚିଯିବି। ତ ସେଇ ଲୋକେସନରେ ମୁଁ ହିଁ ଯାଉଛି। ତ ତାର ପର୍ଟିକୁଲାର ଭ୍ୟୁ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ତ ପାଖାପାଖି ଆମେ ହେଇ ଆସିଲୁଣି। ତ ଦେଖିପାରୁଥିବେ, ତ ରାସ୍ତା କଚା ଅଛି, ତ କମ୍ୟୁନିକେସନ ଏପଟେ ଟିକେ ସୁବିଧା ନାହିଁ, ତ ସେଥିପାଇଁ ଏଟା ମାଟି ରାସ୍ତା ପଡ଼ି ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମାଙ୍କ ମନ୍ଦିର ପାଖାପାଖି ଆମେ ଅଲରେଡି ଆସିଗଲୁଣି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ପୁରା ପାଖେ ଗଲୁଣି ମାଙ୍କ ମନ୍ଦିର ପାଖରେ। ତ ସେଠି ପହଞ୍ଚିଲା ପରେ ଆପଣଙ୍କୁ ପ୍ରତ୍ୟେକଟି ଭ୍ୟୁ ମୁଁ ନିହାତି ଭାବରେ ଦେବି। ତ ଦେଖିପାରୁଥିବେ ସାଙ୍ଗମାନେ, ସେଇ ମାଙ୍କ ମନ୍ଦିର। ତ ଇଏ ହେଉଛି ଫ୍ରଣ୍ଟରେ ସେ ମାଙ୍କ ମନ୍ଦିର। ତ ଫ୍ରଣ୍ଟ ପାଖଟି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିତରକୁ ଗଲେ ପ୍ରତ୍ୟେକଟି ଭ୍ୟୁ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ବାହାର ଚତୁଃପାର୍ଶ୍ୱର ଲୋକେସନଟାକୁ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ମାଙ୍କ, ଏଇ ମାଡ଼ୁଆ ମା ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ମା। ତ ଯେତେବେଳେ ମନ୍ଦିରଟି ଅବସ୍ଥାପିତ ହୋଇଥିଲା, ତ ସେତେବେଳେ ଆମର ଜନ୍ମ ନଥିଲା। ତ ନିହାତି ଭାବରେ ଭିତରକୁ ଯାଇ ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ଭ୍ୟୁ ମୁଁ ଦେଖାଇବି। ତ ସାଙ୍ଗମାନେ, ଦେଖିପାରୁଥିବେ ଏ ମନ୍ଦିରର ଚତୁଃପାର୍ଶ୍ୱ। ଏ ମନ୍ଦିରଟି ଯିଏକି ମାଙ୍କ ମନ୍ଦିର, ଇଏ ପ୍ରତ୍ୟକ୍ଷ ମନ୍ଦିର। ତ ଏ ମନ୍ଦିରଟି ଦୀର୍ଘ 70 ବର୍ଷ, ଯେଉଁଟାକି ଆମର ଜନ୍ମ ନାହିଁ, ତ ସେହି ଦିନଠାରୁ ଏ ମନ୍ଦିରଟି ଅବସ୍ଥାପିତ ହୋଇଛି। ଏଇଠି ମା ତ ଏଇଠି ଇଏ ହେଉଛି ମାଙ୍କ ମନ୍ଦିର, ଦେଖିପାରୁଥିବେ। ୟାର ଚତୁଃପାର୍ଶ୍ୱର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମାଙ୍କ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ତ ଇଏ ପ୍ରାୟ ହେଇଗଲାଣି 70 ବର୍ଷ। ପ୍ରତ୍ୟକ୍ଷ ଠାକୁର ମା ମାଡ଼ୁଆ ଠାକୁର। ତ କଂସମୁଣ୍ଡା ଗାଁ ଭିତରୁ ଏହା 1 କିଲୋମିଟର ପଛରେ, ଯେଉଁଟାକି ପ୍ରତ୍ୟେକଟି ରୁଟ୍ ଆପଣମାନଙ୍କୁ ସେ ରାସ୍ତା ମୁଁ ତ ଆପଣମାନଙ୍କୁ ଦେଖାଇ ସାରିଛି। ସେ ରାସ୍ତା ପ୍ରତ୍ୟେକଟି ରୁଟ୍ ବି ଆପଣମାନଙ୍କୁ ଦେଖାଇ ସାରିଛି। ତ ଏଠି ନନା ଆସି ପ୍ରତ୍ୟେକ ଦିନ ପୂଜା କରନ୍ତି। ତ ଦେଖିପାରୁଥିବେ, ମନ୍ଦିର ବି ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ମନ୍ଦିରର ଚିତ୍ରକଳା ଅତି ମନୋହର ଆଉ ବହୁତ ସୁନ୍ଦର। ସାଙ୍ଗମାନେ, ଏଠି ଯଦି ଆପଣମାନେ ଗୋଟେ ଘଣ୍ଟା ବି ବସିବେ ନା, ତ ଘରକୁ ବି ଆପଣମାନଙ୍କୁ ଇଚ୍ଛା ହେବ ନାହିଁ। ତ ଏ ମନ୍ଦିର ପାର୍ଶ୍ୱରେ ବସିଲେ ମାଙ୍କ କଥା ବହୁତ ମନେ ପଡ଼େ। ତ ସାଙ୍ଗମାନେ, ଦେଖିପାରୁଥିବେ ଏ ପାର୍କକୁ। ଏ ପାର୍କଟି ବି ମଧ୍ୟ ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି ଆଉ ଚିତ୍ତାକର୍ଷକ, ଆକର୍ଷଣୀୟ ବି। ଦେଖନ୍ତୁ, ମନ୍ଦିର ପାଖରେ ସୁନ୍ଦର ପାର୍କଟି ବି ମଧ୍ୟ ଅଛି। ଯେଉଁ ଭକ୍ତମାନେ ଏଠାକୁ ଦର୍ଶନ କରିବା ପାଇଁ ବି ଆସିବେ, ଏଇ ପାର୍କରେ ବି ମଧ୍ୟ ସେମାନେ ମନ୍ଦିର ଦର୍ଶନ ସାରି ବି ପାର୍କରେ ବି ମଧ୍ୟ କିଛି ସମୟ ବା କିଛି ମୁହୂର୍ତ୍ତ ଅତିବାହିତ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ବା ଦର୍ଶକ, ଯେଉଁ ଦର୍ଶକ ଏଠିକି ଆସିଥିବ, ତ ତାଙ୍କୁ ବହୁତ ଖୁସି ଲାଗିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏ ମନ୍ଦିରର ଚତୁଃପାର୍ଶ୍ୱ ଦେଖି ନିଅନ୍ତୁ। ଟୋଟାଲି ଉପରେ ମନ୍ଦିରର ଚତୁଃପାର୍ଶ୍ୱ ଦେଖି ନିଅନ୍ତୁ। ୟାର ଗେଟ୍ର ଆରପଟେ ତ ଆମର ଫିଷ୍ଟ ପ୍ଲେସ୍ ଗୁଡ଼ିକ ଅଛି। ତ ଦୂର ଦୂର ବାଟରୁ ଯେଉଁ ଭକ୍ତମାନେ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି, ସେମାନେ ତାଙ୍କର ଆବଶ୍ୟକ ଉପକରଣ ଧରି ଆସି ଏଠି ଫିଷ୍ଟ ବି ମଧ୍ୟ କରିଥାନ୍ତି। ତ ସେମାନେ ଫିଷ୍ଟ କରିକି ବି ମଧ୍ୟ ସକାଳୁ ଧର ଆସିଲେ, ଆପଣ ଫିଷ୍ଟ କଲେ, ଫିଷ୍ଟ କରିସାରିବା ପରେ ତ ଉପରଓଳି ବି କିଛି ସମୟ ପାର୍କରେ ବି ମୁହୂର୍ତ୍ତ ଅତିବାହିତ କରିବି ତ ସେମାନେ ନିଜ ଘରକୁ ଖୁସିରେ ବି ଫେରିଥାନ୍ତି। ଆଉ ଯେଉଁ ଭକ୍ତ ବି ଆସିଛି, ନେକ୍ସଟ ଟାଇମ୍ ସେ ଆଉ ଥରେ ଆସିବା ପାଇଁ ବି ମଧ୍ୟ ତାର ଇଚ୍ଛା ପ୍ରକାଶ ବି ମଧ୍ୟ ସେ କରିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ପ୍ଲେସ୍ଟିକୁ ଦେଖିଲେ ବି ଆପଣ କେବେ ଦିନଟେ ଥରେ ଆସନ୍ତୁ ନା, ପ୍ଲେସ୍ ଦେଖିଲେ ବି ଆପଣଙ୍କର ଇଚ୍ଛା ହେବ ନାହିଁ ଏଠୁ ଯିବା ପାଇଁ। ତ ଦେଖିପାରୁଥିବେ ୟାର ଲୋକେସନ ଗୁଡ଼ିକ, ପ୍ରତ୍ୟେକଟି ଭ୍ୟୁ ତ ଆପଣମାନଙ୍କୁ ମୁଁ ଚତୁଃପାର୍ଶ୍ୱ ଦେଖାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲଟି ହେଉଛି ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍ସ। ଦେଖନ୍ତୁ ସାଙ୍ଗମାନେ, ଏଠିକି ଆସିଲେ ବି ପାଣିର ବି ଅସୁବିଧା ନାହିଁ। ଏଠି ଟ୍ୟାପ୍ ଲାଗିଛି, ଟ୍ୟାପ୍ ମୋଡ଼ିଲେ ବି ମଧ୍ୟ ପାଣି ବାହାରୁଛି। ଯେଉଁ ତମେ ଆପଣମାନେ ଯେତେ ଖରାରେ ବି ଦର୍ଶନ କରିବା ପାଇଁ ଆସିଲେ ବି ଏଠି ପାଣିର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କୁ କିଛି ବି ଅସୁବିଧା ନାହିଁ। ଆପଣମାନେ ଏ ମନ୍ଦିର ଜାଗାକୁ ଆସନ୍ତୁ, ଥରେ ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ। ତ ମାଙ୍କୁ ଦର୍ଶନ କରି ଗଲେ ଆପଣଙ୍କ ମନ ବି ବହୁତ ଖୁସି ହେବ। ଦେଖନ୍ତୁ, ପାଣି ଟ୍ୟାପ୍ ବି ମଧ୍ୟ ଦେଖନ୍ତୁ, ପାଣିର ବି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ, ମାଙ୍କ ମନ୍ଦିର ବି ବହୁତ ଚିତ୍ତାକର୍ଷକ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ତ ପ୍ରତ୍ୟେକଟି ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ତ ମା ମାଡ଼ୁଆ ଯେଉଁ ମନ୍ଦିର ପ୍ରତ୍ୟେକଟି ଭ୍ୟୁ ଆପଣମାନଙ୍କୁ ମୁଁ ୟାର ଲୋକେସନ୍, ୟାର ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକଟି ଚିତ୍ର ଆଉ ତାର କାରୁକାର୍ଯ୍ୟ ସମସ୍ତ ଜିନିଷ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇଲି। ତ 2023 ମସିହା ଯେତେବେଳେ ମୁଁ କଂସମୁଣ୍ଡା ଟ୍ୟୁସନ୍ ଆସୁଥିଲି, ଆପଣମାନେ ଜାଣିଛନ୍ତି ମୋ ପ୍ରଫେସନାଲ୍ ଟ୍ୟୁସନ୍। ତ ଯେତେବେଳେ ମୁଁ 2023 ମସିହାରେ କଂସମୁଣ୍ଡା ହିଁ ଟ୍ୟୁସନ୍ ଆସୁଥିଲି, ତ ମୋର ଜଣେ ଷ୍ଟୁଡେଣ୍ଟକୁ ଧରି ମୁଁ ଆସିଛି। ତ ସେ ଷ୍ଟୁଡେଣ୍ଟ ସେ କିଛି ବି କହିଲା, "ସାର୍, ମୁଁ ଆପଣଙ୍କ ବିଷୟରେ ନିହାତି ଭାବରେ କିଛି କହିବି।" ତ ସେ ଆସିଛି ମୋ ସାଥିରେ, ତ ସେ ବି ମଧ୍ୟ କିଛି କହିବାକୁ ଚାହୁଁଛି। ତ ସାଙ୍ଗମାନେ, ତେବେ ସେ କ'ଣ କହିବାକୁ ଚାହୁଁଛି ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ତାକୁ ଡାକିଲି। ତ ଇଏ ମୋର ଷ୍ଟୁଡେଣ୍ଟ, ୟା ନା ବାଦଲ। ହାଇ କରିଦେ, ହାଇ କରିଦେ, ହାଇ।
ହାଏ।
ହଁ, ତ ୟା ନା ବାଦଲ। ତ ବାଦଲ, ତୁ କ'ଣ କହିବା ପାଇଁ ଚାହୁଁଛୁ କହ।
କଣଟା କାଇଁ ସାର୍, ମନ୍ଦିର ତ ପ୍ଲେସ୍ ବଢ଼ିଆ ଅଛି, ଦେଖେଇ ଆମେ। ଆଉ ଇଏ ତ ଗୋଟେ ଭୋଜି ପ୍ଲେସ୍, ଆମେ ଜନ୍ମ ହେଇନଥିଲୁ ମନ୍ଦିର ଅଛି। ଆଉ କଣଟା କାଇଁ, ଆଉ ଋଷଭ କୁମାର ମିନି ବ୍ଲଗକୁ ସବୁ like, comment, share, follow and କରିବେ। ଆଉ କଣ?
ଆଉ ତାର ବେଲ୍ ଆଇକନ୍କୁ ଆପଣମାନେ ଦବାଇ ଦେବେ, ତ ପ୍ରତ୍ୟେକଟି ନୋଟିଫିକେସନ୍, ମୋର ଭିଡ଼ିଓର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।